जय जगन्नाथ।
ଏଠି ୱାଟର ପାର୍କର ଭ୍ୟୁ,
मैं बोल रहे अच्छा, क्या पुरी बीच पे जलपरी दिखती है?
ସନରାଇଜ ବି ଆରାମସେ ଦେଖି ହେଲା। अरे जलपरिया तो जलपरिया है।
जानने के लिए अगला एपिसोड देखिए। क्या वीडियो बना रहे हैं क्या?
ब्लॉग चालू है? हाँ, ब्लॉग चालू है।
Hello guys, we are going to Puri, let's go.
तो कुछ बोलो ना कि ऐसे ऐसे करने से क्या होता है।
क्या बोलूं, देखो भाई लोग, हमारा अचानक से प्लान बना है,
निकले तो खाना खाने थे, लेकिन अब निकल गए पूरी यात्रा पे।
अब खाना पुरी में खाएंगे। सुबह का खाना बालेश्वर,
ठीक है,
then next सुबह का खाना पुरी। चलो हो गया।
मैं ऐसे नहीं बोलता भाई।
जय जगन्नाथ, नमस्ते।
अभी हम पहुंच गए पुरी।
अभी गाड़ी पार्क कर रहे हैं, then we'll go to the beach, right?
कुछ तो बोको।
Excuse me, anybody knows where is this? Please write in comments.
Finally ଆମେ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ପୁରା ଫାଙ୍କାରେ ଦର୍ଶନ କଲୁ। ଏବେ ଆମେ ଆସିଛୁ ସି ବିଚ୍କୁ ଆସିଛୁ। ଟାଇମ୍ ହେଇଛି 5:45।
पानी में नहीं जाएंगे अभी।
ଅନ୍ଧାର ତ ଅଛି, ଲାଇଟ୍ ଆସିଲେ ଭିଡ଼ିଓ କରିବା। ଆଉ ବିଚ୍ରେ ତ ପୁରା ଲୋକ ଭର୍ତ୍ତି।
इस समय का लाइट बहुत बेस्ट है,
हाँ, बहुत अच्छा लग रहा है अभी। ଆଉ ଲୋକମାନେ ଗାଧଉଛନ୍ତି, ମଜା ନଉଛନ୍ତି ଭାଇ, ପୁରା ଫୁଲ୍ ଏନ୍ଜୟ।
दिखा दो थोड़ा। क्या जंगली टाइप से नहा रहे।
ଆଉ ଦେଖ କେମିତି ଗାଧଉଛନ୍ତି। ଲହରୀ ତ ବହୁତ ଜୋରସେ ଆସୁଛି, ଢେଉ ପୁରା ଢେଉ ଢେଉ କରି ମାଡ଼ି ଆସୁଛୁ। ମୁଁ ଭାବୁଛି କି ଘରଟା ମୋର ଏଇଠି ହେଇଥିଲେ ମୁଁ ଡେଲି ସକାଳେ ପ୍ୟାଣ୍ଟ ସାର୍ଟ ଖୋଲିକି ଏଇଠି ଆସିକି ଗାଧାନ୍ତି। ନା, ପ୍ୟାଣ୍ଟ ସାର୍ଟ ଖୋଲନ୍ତିନି, ଚଡ଼ି ପ୍ୟାଣ୍ଟ ପିନ୍ଧିକି ଆସି ଡେଲି ଡେଲି ଗାଧେଇକି ଯାଆନ୍ତି। ବାକି ଆମେ ଏବେ कौन सा गाना?
एक गाना याद आया है, समुंदर में नहा कर और भी नो हो गई हो।
ଏବେ ଆମେ ଏଇଠି ରହିବା ପ୍ରାୟତଃ 8ଟା 9ଟା ପର୍ଯ୍ୟନ୍ତ ରହିବା। ତାପରେ ଆମେ ଡାଇରେକ୍ଟ ବାହାରିବା ୱାଟର ପାର୍କ, ସେଠି ଯାଇ ଗାଧେଇବା, ଢେର ସାରା ମସ୍ତି କରିବା। ଦେନ୍ ଘରକୁ ତ ଆମେ ପହଞ୍ଚିବା ପାଖାପାଖି ସନ୍ଧ୍ୟା 7ଟା 8ଟା ବେଳକୁ ପହଞ୍ଚିବା। ହଁ, ଆମର ଆକ୍ଚୁଆଲି ଆସିବାର ପ୍ଲାନ୍ଟା କାଲି ସଡନ୍ ଫିକ୍ସ ହେଲା ନା। କାଲି ଶଶାଙ୍କ କଲ୍ କଲେ, କହିଲେ ରାଜୀବ କୋଉଠି? ମୁଁ କହିଲି ସାରଗଡ଼ ଛକରେ। କହିଲେ କି ଚାଲ କୋଉଠି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ଆଉ ଆଜି ଟିକେ ବୁଲିବା ପାଇଁ ଇଚ୍ଛା ହେଉଛି। ଆଜି ଶନିବାର, କାଲି ରବିବାର ଛୁଟି ବି ଅଛି। ମୁଁ ହଠାତ୍ କହିଲି କି ନାଇଁ ପୁରୀ ନହେଲେ ଦୀଘା ଚାଲ। ତ ସେଇଠୁ ଡିସାଇଡ଼୍ କରିକି ମୋତେ କହିଲେ କି ପୁରୀ ଯିବା, ଆଉ ମଜା ଆସିବ ପୁରୀ ଗଲେ। ରାସ୍ତା ଫାଙ୍କା ଥିଲା, ଟିକେ ଜଲ୍ଦି ପଳେଇ ଆସିଲୁ। ଯାଉ ଜଲ୍ଦି ପଳେଇ ଆସିଲୁ, ଭଲ ହେଲା, ସବୁ ଜିନିଷ ଦେଖି ହେଲା। ଏଠି ସନରାଇଜ୍ ବି ଆରାମସେ ଦେଖି ହେଲା।
क्या पुरी बीच पे जलपरी दिखती है?
अरे जलपरिया तो जलपरिया है,
जानने के लिए अगला एपिसोड देखिएगा।
जलपरिया ही परिया है। ये जलपरिया है कि स्वर्ग की अप्सरी है पता नहीं,
क्या जलपरियां हमारे जैसे गधों से बात करती है,
ये तो पूछना पड़ेगा, देखना पड़ेगा।
बताते हैं आपको पूछ कर।
ଭାଇ ସମୁଦ୍ରର ଗାଧେଇକି ଟୋଟାଲି ମଜା ଆସିଗଲା ଭାଇ। ଗଡା ପଟା ଏପଟ ସେପଟ ଗଡା ଗଡି ଲହଡ଼ି ଭାଙ୍ଗିଲେ ଆଉ ଇଏ ତ ଆସୁନଥିଲେ, ଆମର ଯେଉଁ 2 ଜଣ ଶଶାଙ୍କର ସାଙ୍ଗ ଆସିଲେ, ସେ ତ ଆସିବା ପାଇଁ ବାହାରୁନଥିଲେ। ଫାଇନାଲି ତାଙ୍କୁ କେତେ ଜବରଦସ୍ତ ଟାଣି ଘୋଷାରିକି ଆଣିଲୁ। ଏବେ ଆମେ ଯାଉଛୁ ୱାଟର ପାର୍କକୁ ଯାଉଛୁ, ସେଠି ଟିକେ ଗାଧେଇବା। ଆଉ ସେଠି ତ ମଜା ହିଁ ମଜା ଆସିବ, ଆଉ ଗାଧେଇବା କ'ଣ, ଟୋଟାଲି 4ଟା ପର୍ଯ୍ୟନ୍ତ ଏଇଖିଣା ଗଡ଼ିବା ସେଠି।
कुछ फर्क है कि नहीं?
ଆଉ ଭୋକ ବି ଏବେ ଲାଗିଲାଣି ବଡ଼ ଜୋରସେ। ଟାଇମ୍ ହେଲାଣି 9ଟା 10ଟା ହେଲାଣି, କାହିଁକିନା ଯେଉଁ ଗାଧେଇଲେ ଗଡ଼ାପଡ଼ା ଯେଉଁ ହେଲେ ଟୋଟାଲି ଏନର୍ଜି ଲସ୍ ହେଇଗଲା।
कुछ तो होगा फर्क। तो बड़ा
ଆମେ ଯେଉଁ ଯାଉଛେ ୱାଟର ପାର୍କ ଯାଉଛେ, ସେଠି ଖାଇବା ପିଇବାର ବ୍ୟବସ୍ଥା ଅଛି। ସେଠି ଗଲେ ବ୍ରେକଫାଷ୍ଟ ଲଞ୍ଚ ସବୁ ସେଇଠି କରିବା।
लग नहीं रहा है किसी का। हाँ,
ଦେଖିବା ୱାଟର ପାର୍କଟା କେମିତି। ମୁଁ ତ ଥରେ ବି ଯାଇନି ସେ ୱାଣ୍ଡର ୱାର୍ଲଡ ୱାଟର ପାର୍କକୁ, ଥରେ ବୋଲି ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଏକ୍ସପିରିଏନ୍ସ କ'ଣ ତୁମକୁ ସେୟାର କରିବି।
हाँ, कौन?
ଏଇଟା ଗୋଟେ ବଢ଼ିଆ ବ୍ରିଜ୍ ଗୋଟେ ହେଇଛି, ପୁରା ନେରୋ ବ୍ରିଜ୍ ଅଛି। ଏଇପଟେ ରାଇଟ୍ ସାଇଡ଼୍ରୁ କେଉଁଠି ଅଛି ଆମର ୱାଟର ପାର୍କ। ଏଇଠୁ ପ୍ରାୟତଃ 2 କିଲୋମିଟର କି 2.5 କିଲୋମିଟର ରାସ୍ତା ହେବ ଗାଁ ଭିତରେ ଦେଇ। ଫାଇନାଲି ଆମେ ପହଞ୍ଚିଗଲୁ ୱାଟର ପାର୍କରେ। ୱାଣ୍ଡର ୱାର୍ଲଡ ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ଏଇଟା ଗାଁ ଭିତରେ କେଇଠୁ ଗୋଟେ ଦେଇକି ଆସିଲେ। ଏଇଟା ହିଁ ଏବେ ଗେଟ୍ରେ ଏଣ୍ଟ୍ରି କରିବୁ, ଭିତରେ ଦେଖିବା କ'ଣ। ଏଇଠି ଆଗରୁ ଶଶାଙ୍କ ଭାଇ ଆସିଛନ୍ତି, ଥରେ ଆସିଛନ୍ତି, ସେ ଜାଣିଛନ୍ତି କେଉଁଠି କ'ଣ ଅଛି ସୁବିଧା। ସେ ଯାଉଛନ୍ତି ବୋଧେ ଏବେ ଟିକଟ କାଟିବା ପାଇଁ।
अरे किधर जाने का?
ଦେଖିବା ଟିକଟ ପ୍ରାଇସ୍ କେତେ କ'ଣ ଅଛି ଆଉ କ'ଣ କ'ଣ ସୁବିଧା ଅଛି।
एक सेकंड, ये VIP slide entry क्या है? हिंदी बोल सकते हैं? हिंदी बोल सकते हैं?
ଆପଣଙ୍କୁ କ୍ଲାଉଡ୍
वे बोल रहे हैं, अच्छा ओके।
ଆକ୍ଚୁଆଲି ସେ ଝିଅଟା ଆମକୁ ବୁଝାଉଥିଲା କି VIP entry pass ନିଅନ୍ତୁ, ଏମିତି ଏମିତି ସୁବିଧା ଅଛି, କିନ୍ତୁ ଆମେ ବି ତ ଏତେ VIP ନଉ, ତେଣୁ ଆମେ ନର୍ମାଲ ଟିକେଟ୍ ଟିକେ ନେଇକି ଏଣ୍ଟ୍ରି କରୁଛୁ। ଆଉ ଫାଇନାଲି ଏଣ୍ଟ୍ରି ତ ହେଇଗଲା। ଆମେ ଏବେ ଯାଉଛୁ ଲକର୍ କି ଆଣିବାକୁ ଆଉ ଡ୍ରେସ୍ ଆଣିବାକୁ, ବ୍ଲୁ ବ୍ଲୁ, ଯେଉଁଟାକି ପାଣିରେ ପିନ୍ଧିକି ଗାଧେଇବା, ମଜା କରିବା। ଏଠି କ'ଣ ଗୋଟେ ଅନ୍ଧାରିଆ ଘର ଭିତରେ ଲାଇଟ୍ ଏକା ଜଳୁଛି, ଗୀତ ବି ବାଜୁଛି, ପାଣି ତଳ ଆଡ଼ୁ ଉପର ଆଡ଼ୁ କରୁଛି। ଏ ସାୱାର ନାଚିକି ଗାଧେଇବୁ, ମଜା ଗୋଟେ ଅଲଗା। ଏବେ କିନ୍ତୁ ସେ ମଜା ନେବାର ନାହିଁ, ଏବେ ସ୍ଲାଇଡିଂ ଏକା କରିବା, ତାପରେ ସବୁ ଡ୍ୟାନ୍ସ ଏକା କରିବା।
मजा नहीं आएगा, चलो।
ହଁ, ମଜା ଏବେ ଏଇଠୁ ଷ୍ଟାର୍ଟ ହବ। ଏଇଠି ଯୋଉ ଦେଖୁଛ ପାଣି ଯୋଉ ଗଳି ଫଳି ଅଛି, ଉପରୁ ଖସିକି ଏକାଥରେ ତଳେ ପଡ଼ିବା।
भाई।
ଆଉ ପାଣି ଦେଖିକି ତ ରହି ହଉନି, ଖାଲି ମନ ଗୁଡ଼ା କୋଲ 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 ହଉଛୁ। ଏବେ ଶଶାଙ୍କର ଅବସ୍ଥା ରହିବନି, ତା ମନ ପୁରା କୁଲକୁଲ ହେଲାଣି। ହେଇ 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 ଡୋଲ। ଫାଇନାଲି ଆମେ ଯାଉଛୁ ଏବେ ଛୋଟ ସ୍ଲାଇଡ୍ ସରିକି ଏବେ ବିରାଟ ବଡ଼ ସ୍ଲାଇଡ୍ କରିବା ପାଇଁ ଯାଉଛୁ। ବହୁତ ବଡ଼, ବହୁତ ବଡ଼, ଦେଖିନା ଆଚକା ହେଇଯିବେ। ମୋତେ ସେନ୍ସଲେସ୍ ହେଇଗଲା, ଯୋଉ ଅନ୍ଧାର ଘର ଭିତରେ ଗଳି ଭିତରେ ଯୋଉ ପଶେଇକି ବାହାର କଲା, ମୋତେ ଗାଣ୍ଡି ଫାଟିଗଲା।
तो गांड फटेगा।
ଦେଖିବା ଏଟାରେ କେମିତି ଗାଣ୍ଡି ଫାଟୁଛି ଦେଖ
तो मेन था।
ଭାଇ, ବିରାଟ ବଡ଼। ସତ କହୁଛି, ଯୋଉ ବଡ଼ ବଡ଼ ଦେଖୁନ କି ସ୍ଲାଇଡର, ସେଇଟା ଚଢ଼ିକିନା ପୁରା ପୁରା ଗାଣ୍ଡି ଫାଟି ଯାଇଥିଲା, ଗାଣ୍ଡି ମୁଣ୍ଡ ନାଲ ପଡ଼ିଯାଇଥିଲା। ଆଉ ଗୋଟେ ସେଠି ଡ୍ୟାନ୍ସ ଫ୍ୟାନ୍ସ ହଉଛି, ପୁରା ଶେଷରେ ସେଠି ଯିବା, ନାଚାନୁଚି ଟିକେ କରିବା, ଖିଆଖୁଇ ଟିକେ କରିବା। ଆଙ୍କର ଲଞ୍ଚ ବ୍ୟବସ୍ଥା ରହିଛି, ଲଞ୍ଚ ଟିକେ କରିବା ଆଣ୍ଡ then go to. ସାୟଦ କୋଣାର୍କ ଯିବା କି ନାହିଁ ଠିକ୍ ନାହିଁ, ଯଦି ଲେଟ୍ ହେଇଯିବ ଡାଇରେକ୍ଟ ଘର।